ପୁରା ଭାଇ ରାଗିଯିବନି ନା?
ନା, ରାଗିବି କ'ଣ? ମୁଁ କହିଲି ଶଳା, ଏଟା କ'ଣ ରାସ୍ତା ଭୁଲି।
ସୋ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କ୍ୱିକ୍ ଅନବକ୍ସିଂ କରିଦେବା। ଦେନ୍ ଅନବକ୍ସିଂ ପରେ ପୁରା ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ସେ ଛୋଟ ଯେଉଁ ମିନି ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେନ୍ ଆକୁ ପ୍ୟାକେଜିଂଟା ଫାଷ୍ଟ ଓପେନ୍ କରିବା। So this is this Realme Buds Wireless 2 New. ଏବେ ହିଁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୁଁ ଏକ୍ସପେକ୍ଟ କରିନଥିଲି ମାନେ ଏମିତି କିଛି ମାନେ କଲର୍ ଲାଗିବ। ମାନେ ସେଠାରେ ଯେଉଁ ଫୋନ୍ରେ ଯେଉଁ ଦେଖାଉଥିଲା, ମୁଁ ଲାଗୁଥିଲି, ଭାବୁଥିଲି ଟିକେ ନାକୁ ଅଲଗା ଆସିବ ବୋଲି, କିନ୍ତୁ ପୁରା ସେମ୍ ଟୁ ସେମ୍ ଆସିଛି। ମାନେ ଗୋଟେ ବହୁତ ମସ୍ତ ଲାଗିଲା ଲାଇଟ୍ଟା, ଯେଉଁଟାକି ମାନେ ପିନ୍ଧିକିରି ବୁଲିଲା ବେଳକୁ ମାନେ ବହୁତ ମସ୍ତ ଲାଗିବ। ଦେନ୍ ଆକୁ ଫଟାଫଟ ଖୋଲିବା। ମାନେ ଡିଜାଇନିଂଟା ମସ୍ତ କରିଛି, ଭଲ ଟେକ୍ସଚର ବାଲା ଡିଜାଇନ୍। ସାଉଣ୍ଡ ବି ହେଉଛି। ପାଞ୍ଚ ଛଅଟା ସଙ୍ଗ ମାନେ ପ୍ଲେ କରି ଦେଖିଥିଲି, ମାନେ କେମିତି କ'ଣ ସାଉଣ୍ଡ ଅଛି, ସାଉଣ୍ଡ କ୍ୱାଲିଟି କେମିତି କ'ଣ ଅଛି। ମାନେ ବହୁତ ପୁରା ସାଉଣ୍ଡ କ୍ୱାଲିଟି ପୁରା ମସ୍ତ ଲାଗିଲା। ସେଥିରେ ଯେଉଁ ରିଅଲମି ଲିଙ୍କ ଆପ୍ରେ ଯେଉଁ ସେଟିଂ କରିବାକୁ ଦେଉଛି ନା, ସେଇଟା ପୁରା ମସ୍ତ ଥିଲା। ତ ସେଥିରେ ସବୁ ଯେଉଁ ମୁଡ୍ ଚେଞ୍ଜ କରିବାକୁ ଦେଇଛି, ତ ସେଥିରେ ଯେଉଁ ଡାଇନାମିକ୍ ମ୍ୟୁଜିକ୍ ସାଉଣ୍ଡ ଏନହାନ୍ସର ତାକୁ ଅଫ୍ କରିକି ଆଣ୍ଡ ଦେନ୍ ଡାଇନାମିକ୍ରେ ରଖିକିରି ତ ବେଷ୍ଟ ସାଉଣ୍ଡ କ୍ୱାଲିଟି ମୋତେ ମିଳିଲା। ମାନେ ମସ୍ତ ଲାଗିଲା ମୋ ସାଉଣ୍ଡ। ସୋ ଏବେ ସକାଳୁ ସକାଳୁ ବାହାରି ଯାଇଛି ମାନେ ମନ୍ଦିର ପାଇଁ। ତ ଏବେ ସାଙ୍ଗଟା ଆସିକି ଛିଡ଼ା ହେଇଛି, ଅବିନାଶ ଫ୍ରେଣ୍ଡଟା। ତ ସେ ବାହାରେ ଛିଡ଼ା ହେଇଛି, ଗାଧେଇ ପାଧେଇ ପୁରା ଫୁଲି ରେଡ଼ି ହେଇଯାଇଛି। ବାସ୍ ଖାଲି ହାତରେ ଖାଲି ବେଲପତ୍ର ଆଉ ଫୁଲ ଧରି ଯାଉଛି, ସେଠୁ ମାର୍କେଟରୁ କିଣି ନେବି। ଓ ଭାଇ, ପୁରା ସ୍ମାର୍ଟ ଲାଗୁଛି ଆଜି, ପୁରା ଏକ number hero.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through
ମନ୍ଦିରରେ ଯେଉଁ ଠାକୁରଙ୍କ ଦର୍ଶନ କରିବାର ଥିଲା, ତ ଦର୍ଶନ ମାନେ ବହୁତ ବଢ଼ିଆ ଭାବରେ ହେଇଗଲା। ତାପରେ ଏଇଠି କେତେଟା ଏଇ ଯେଉଁ ମଣ୍ଡପ ଗୋଟେ ହେଇଛି, ତ ମଣ୍ଡପରେ କିଛି ସମୟ ବସିଲୁ, 5-10 ମିନିଟ୍ ଖଣ୍ଡେ ବସିଲୁ, ମାନେ ବହୁତ ମଜା ଆସିଲା, ଶାନ୍ତି ଲାଗିଲା ଗୋଟେ। ତ ବସିକିରି ଏବେ ଜଷ୍ଟ ଯାଉଛୁ, ଏମିତି ବସିକି ଜଷ୍ଟ କଥା ହେଉଥିଲୁ କିଛିଟା। ତ ଏବେ ଯାଉଛୁ ଜଷ୍ଟ ଏବେ ଘରକୁ। ତ ଘରକୁ ଗଲା ପରେ ତାର ଗୋଟେ ଏକ୍ଜାମ୍ ଅଛି, ଇଣ୍ଟରଭ୍ୟୁ ଅଛି। ତ ମୋର ବି ଏମିତି ବି ଏକ୍ଜାମ୍ ପାଇଁ ଟିକେ ପଢ଼ାପଢ଼ି କରିବାର ଅଛି, ଏମିତି କାମ ଅଛି। ଗୁଡ୍ ଆଫ୍ଟରନୁନ୍। ତ ଏଇ ଯେଉଁ ଭିଡ଼ିଓଟା ତାର ମାନେ 2 ଦିନ ପରେ ହିଁ ସୁଟ୍ କରୁଛି। ତ ସେଇଦିନ ଯେଉଁ ମନ୍ଦିର ଯାଇଥିଲି, ତ ମନ୍ଦିର ଆସିଲା ପରେ ଏମିତି କିଛି ୱାର୍କ ଥିଲା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିପାରିଥିଲି। ତ ଏମିତି କ'ଣ ପାଇଁ ନା ଏମିତି ଚାଲିଥିଲା କେତେଟା, ସରି, କେତେଟା ଏକ୍ଜାମ୍ ଆସୁଥିଲା, ତ ଏକ୍ଜାମ୍ ପାଇଁ ଟିକେ ଏମିତି ଟିକେ ପଢ଼ାପଢ଼ି ଚାଲିଥିଲା। ତାପରେ ଏକର ବି ମାନେ ୱାର୍କ ବି ଚାଲିଥିଲା, ତ ସେଥି ଯୋଗୁଁ ଆଉ ବ୍ଲଗିଂ ଉପରେ ଦେଖିପାରୁନଥିଲି। ତ ଆଜି ବାହାରିଛି ଏକ୍ଜାମ୍ ଦେବା ଯିବା ପାଇଁ। ତ ଏବେ ଟାଇମ୍ ହେଇଗଲାଣି 1:30 ପରେ। ତ ଏବେ ଯିବି ସାଙ୍ଗେ ସାଙ୍ଗେ ଅବିନାଶ ଘରକୁ। ତ ଅବିନାଶ ଯିବ ମୋ ସାଙ୍ଗରେ। ତ ତାର ବି ଗୋଟେ ଛୋଟ ଇଣ୍ଟରଭ୍ୟୁ ଥିଲା, ସେ ଇଣ୍ଟରଭ୍ୟୁ ଦେଇକି ଆସିଛି, କଟକରୁ ଆସିଛି, କିନ୍ତୁ ଆସିଲା ପରେ ବି କହୁଛି ଯିବ ମୋ ସାଙ୍ଗରେ ବୋଲି। ଆଉ ତାର ଏକ୍ଜାମ୍ ନାହିଁ, ଖାଲି ମୋର ଏକୁଟିଆ ହିଁ ଅଛି। ତ ଏଠୁ ଯିବୁ ଢେଙ୍କାନାଳ ଏବେ। ତ ଫାଷ୍ଟ ତାଙ୍କ ଘରକୁ ଯିବି, ତ ଘରକୁ ଗଲା ପରେ ତାପରେ ଢେଙ୍କାନାଳ ଯିବି। ତ ଫଟାଫଟ ପିନ୍ଧି ଦେଉଛି, କ'ଣ ପାଇଁ ନା ମୋର ଏକ୍ଜାମ୍ ଅଛି 4ଟାରେ, କିନ୍ତୁ ଏଣ୍ଟ୍ରି ହେଉଛି 2:30ରେ। ତ ପାଖାପାଖି ଏଠୁ ଘଣ୍ଟେ ଲାଗିବ, ପାଖାପାଖି ସେଠି ଯାଇ ପହଞ୍ଚିଯିବି, ସେ 3ଟା ବେଳକୁ ଯାଇ ପହଞ୍ଚିବି। ତ ସୋ ଭିଡ଼ିଓ ବହୁତ ଲେଟ୍ରେ ସୁଟ୍ କରୁଛି। ତ ଆସିକି ସେଠୁ ଏକ୍ଜାମ୍ ଏବେ ଦେଇସାରିଲି। ତ ଏବେ ହେଇଗଲାଣି 5ଟା ପରେ। ତ ଏବେ ଟାଇମ୍ ହେଲାଣି 17:18, ମାନେ 5ଟା 20 ହେଇଗଲାଣି। ଜଷ୍ଟ ଏବେ ହିଁ ଏକ୍ଜାମ୍ ସରିଲା, ଏବେ ଜଷ୍ଟ ବାହାରିଲି। ବାସ୍, ଏ ଏକ୍ଜାମ୍ ଏତେ ଖାସ୍ ହେଲାନି, ମାନେ ଏତେ ପ୍ରାକ୍ଟିସ୍ ନଥିଲା। ମାନେ ୟା ଯେଉଁ ନେକ୍ସଟ ଏକ୍ଜାମ୍ ପାଇଁ ମୁଁ ଆକ୍ଚୁଆଲି ପଢ଼ାପଢ଼ି କରୁଛି, ବାସ୍ ସେଟା ଖାଲି ଗୋଟେ ପ୍ରାକ୍ଟିସ୍ ପାଇଁ ଗୋଟେ ଦେଇଦେଲେ, ମାନେ କେମିତି କ'ଣ କୋଶ୍ଚିନ୍ ଆସୁଛି ବୋଲି। ବାସ୍, ଆହୁରି ୟା ପରେ ମାନେ ବହୁତ ମଜବୁତ ପରିଶ୍ରମ କରିବାକୁ ପଡ଼ିବ, ମାନେ ସେମିତି କିଛି ପରିଶ୍ରମ ଜଣାପଡ଼ୁନି। ଏବେ ତଳକୁ ଯିବା, ଏଇ ଯେଉଁ ୱାସରୁମ୍ରେ ବସିକିରି କଥା ହେଉଛି, ଏଗୁରୁ ବାହାରିକି ଆସିକିରି ଏକ୍ଜାମ୍ ହଲ୍ରୁ ତଳକୁ ଯିବା। ସେ ସାଙ୍ଗଟା ବି ଅନେଇଥିବ। ତ ଆସିଲା ବେଳେ କିଛି ବି ସୁଟ୍ କରିପାରିଲିନି, ମାନେ ବହୁତ ଲେଟ୍ ହେଇଗଲା। ବାଇକ୍ ପୁରା ବହୁତ ସ୍ପିଡ଼ରେ ଚଲେଇକି ଆସିଲି, ଆଡ଼ମିଟ୍ କାର୍ଡ଼ ବି ମାନେ ପ୍ରିଣ୍ଟ କରିନଥିଲି। ଫଟାଫଟ ଯିବା ତଳକୁ, ଦେନ୍ ସେ ସାଙ୍ଗଟା ଛିଡ଼ା ହେଇଥିବ, ଦେନ୍ ତା ସାଙ୍ଗେ କଥା ହେବା। ଫାଷ୍ଟ ଦୂରରୁ ପୁରା ଅନେଇ ଅନେଇ ପୁରା ପାଗଳ ହେଇଯିବଣି। ମାନେ ମୁଁ ସେଠି ଏଇଠି ସେ ଦୂରରେ ଅନେଇକି ଛିଡ଼ା ହେଇଛି ମୋତେ। ମାନେ ମୁଁ ଟିକେ ଲେଟ୍ କରିଦେଲି ଆକ୍ଚୁଆଲି ବାହାରକୁ ଆସୁ ଆସୁ। ଆଉ ଭାଇ, ପୁରା ଭାଇ ରାଗିଯିବଣି ନା?
ନା, ରାଗିବି କ'ଣ? ମୁଁ କହିଲି ଶଳା, ଏଟା କ'ଣ ରାସ୍ତା ଭୁଲି।
ସୋ ଫାଇନାଲି ଆମେ କଲେଜରୁ ବାହାରକୁ ପଳେଇ ଆସିଛୁ। ତ ବାଇକ୍ ଧରିକି ପୁରା ଏଇଠି ପୁରା ସିଟି ଭିତରେ ଆସିକି ପୁରା ପହଞ୍ଚି ଗଲୁଣି। ତ ସେଠୁ କଲେଜରୁ ବାହାରିଲା ପରେ ମାନେ ଏତେ ଜୋରସେ ଧୂଳି ଉଡ଼ୁଛି, ମାନେ ପୁରା ହାଇୱେ ନା ବଡ଼ ବଡ଼ ଟ୍ରକ୍ ଖାଲି ଯାଉଛି, ପୁରା ଜୋରସୋର ଧୂଳି ଉଡ଼ୁଛି, ମାନେ କନଷ୍ଟ୍ରକ୍ସନ୍ ରୋଡ଼ କାମ ହେଉଛି। ତ ସେଠି ସେଇ ଯେଉଁ କ୍ୟାମେରା ଅନ୍ କଲିନି। ବାସ୍, ଏବେ ସିଟି ଭିତରକୁ ପହଞ୍ଚି ଗଲୁଣି। ମାନେ ଆକ୍ଚୁଆଲି ମାନେ ବହୁତ ବଢ଼ିଆ ପୁରା ଲାଗୁଛି ପୁରା। ମାନେ ଏବେ 5ଟା 5:30 ପରେ ହେଇଗଲାଣି, ସେ ଯୋଗୁଁ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି, ତାପରେ ଭ୍ୟୁ ପୁରା ମସ୍ତ ଅଛି। ତ ଏବେ ଯାଉଛୁ, ଜଷ୍ଟ କିଛି ଖାଇବୁ। ତ ଖାଇଲା ପରେ ଦେଖିବା କ'ଣ ନେକ୍ସଟ କ'ଣ କରିବୁ, ଗୋଟେ ୱାର୍କ ଗୋଟେ ଛୋଟ ମୋଟ। ବି ମାନେ ବହୁତ ଦିନ ପାଇଁ ପଢ଼ାପଢ଼ି କରୁଥିଲି, ତାପରେ ଆଉ ଗୋଟେ ଏକ୍ଜାମ୍ ପାଇଁ ଆକ୍ଚୁଆଲି ପଢ଼ାପଢ଼ି କରୁଛି, ପକେଇ ଦେଇଥିଲି। ତ ସେ ଯେଉଁ ଦେଖିବାକୁ ଆସିଥିଲି, ମାନେ କେମିତି କ'ଣ କୋଶ୍ଚିନ୍ ଆସୁଛି, କେତେ କ'ଣ ମାନେ ଟାଇମିଂ ମିଳୁଛି।
Wastelands through the highways, till my shadow.
ଛୋଟ ଯେଉଁ ସ୍କୁଟି ପେପର ଯେଉଁ ଆସେନି, ସେଇଭଳିଆ ଦେଖା ନା ଏଟା। ଦେଖନ୍ତୁ ତା ଭାଇ, ତା ଗୋଡ଼ କେତେ ଉଞ୍ଚାରେ, ମାନେ ଲାଗୁଛି ଛୋଟ ଛୁଆଙ୍କର ଗାଡ଼ିଟା ଧରିକି ପଳେଇ ଯାଇଛି। ଶୁଭିବ ପୁଣି ଦଙ୍ଗା ପରେ ଦଙ୍ଗା। ଦେଖଟା ଇଏଟା ଭେସ୍ପା ଭାଇ, ଜାମ୍ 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 ଜାମ୍।
The sun rays. And
ଭାଇ, ଏ ଲୋକେସନ୍ ପୁରା ଚେକ୍ କର ଭାଇ, କେତେ ପୁରା ମସ୍ତ ଦେଖାଯାଉଛି। ମାନେ ଗୋଟେ ରେଲୱେ ଟ୍ରାକ୍ଟା, ତ ରେଲୱେ ଟ୍ରାକ୍ଟା ପୁରା ମାନେ ସୂର୍ଯ୍ୟ ମାନେ ଅସ୍ତ ହେଉଛନ୍ତି ଏବେ ମାନେ ଏଟା। ତ ଏଇଠି କେତେଟା ଫଟୋ କ୍ଲିକ୍ କରିବା ପାଇଁ କେତେଟା ରହିଯାଇଛୁ। ଆଉ ସେଇଠି ରୋଡ଼ରେ ବି ସେକର ସାଇଡ଼୍ରେ ମାନେ ବହୁତ ଲୋକ ଫଟୋ କ୍ଲିକ୍ କରୁଛନ୍ତି। ମାନେ ସେ ଦୂରରେ ଜଷ୍ଟ ଜୁମ୍ କରି ଦେଖେଇ ଦେଉଛି। ତ ସେଇଟା ହେଇଛି, ଫଟୋ କ୍ଲିକ୍ କରୁଛନ୍ତି DSLRରେ।
On and on we'll go.
Show ଏବେ ଅବିନାଶ ଭାଇ ବାଇକ୍ ଚଲାଉଛନ୍ତି। ବାସ୍, ଏବେ ପଛରେ ମୁଁ ମାନେ ମସ୍ତ ବସିଛି ପୁରା, ମାନେ ପୁରା ଆରାମରେ ବସିଛି। ତ ଆଇଲା ବେଳକୁ ମାନେ ବହୁତ ପୁରା ହେଡ଼େକ୍ ନେଇକି ପୁରା ବାଇକ୍ ଚଲାଉଥିଲି, ମାନେ ପୁରା ମୁଣ୍ଡ ଖରାପ ପୁରା ବାଇକ୍ ଚଲେଇକି ଆସିଛି। ପାଖାପାଖି 80 90 80 90 ଏଇଭଳିଆ ସ୍ପିଡ଼ରେ ପୁରା ଚଲେଇକି ଆସିଛି।
Through the wastelands, through the highways, and on and on we'll go.
Show travel କରି କରି ଆସିକି ପହଞ୍ଚିଯାଇଛୁ, ଆସିକି ଗୋଟେ ସୁଜ୍ ଷ୍ଟଲ୍ ଆସି ପହଞ୍ଚିଯାଇଛୁ। କିଛି ବରା ଫରା ଦୋସା ଫୋସା ଖାଇଛୁ। ତ ଏବେ ଦୁଇଟା ଦୋସା ଅର୍ଡ଼ର କରିଦେଇଛୁ, ଖାଇବୁ। ତ ପୁରା ବାହାରେ ପୁରା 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 ସନ୍ଧ୍ୟା ହେଇସାରିଲାଣି। ତାପରେ ଆଉ କିଛି ଭିଡ଼ିଓସ୍ ବି ବନେଇ ପାରିଲିନି, ପୁରା ପୁରି ଅନ୍ଧାର ହେଇଥିଲା ରୋଡ଼। ତ କିଛି ଖାଇବୁ, ଖାଇଲା ପରେ ଯିବୁ। ସେ ସାଙ୍ଗଟା ଯାଇଛି ବାହାରୁ ଯାଇଛି ଅର୍ଡ଼ର ଦେବାକୁ ଏଇଠି ଦୋସା ପାଇଁ। ଇଏ ଆସିଯାଇଛି ଦୋସା। ଖାଇଲା ବେଳେ ଜୟ ଶ୍ରୀରାମ କହିବାକୁ ପଡ଼େ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ତ ଏମିତି ଗୋଟେ ନେ।
The next day.
Show ଏବେ ଟାଇମ୍ ପୁରା ହେଇଗଲାଣି 6ଟା ପରେ। ତ ଏବେ ବାହାରେ ପୁରା ଏବେ ସନ୍ଧ୍ୟା ହେଇଗଲାଣି। ତ ଏବେ ଜଷ୍ଟ ବାହାରିଛି ଅବିନାଶ ଘରକୁ ଯିବା ପାଇଁ। ତ ଅବିନାଶ ମୋ ସାଙ୍ଗେ ଯିବ ଏବେ ଜିରାଳ। ତ ଜିରାଳ ଏବେ ସାଙ୍ଗ ହେଇକି ଯିବୁ। ତ କିଛି ଛୋଟ ମୋଟ କିଛି ୱାର୍କ ଅଛି ଆଉ ଚୁଟି କିଛି କଟ୍ କରିବାର ଅଛି, ମାନେ ହେୟାର କିଛି କଟ୍ କରିବାର ଅଛି। ରିପୋର୍ଟଟା କେଉଁଠି ଗଲା? ଗୋଟେ ମିନିଟ୍। ଏଇଟା ତା ନେକ୍ସଟ ଦିନ ହିଁ କଣ୍ଟିନ୍ୟୁ କରୁଛି। ତ ଏଟା ମାନେ ତା ନେକ୍ସଟ ଟୁ ନେକ୍ସଟ ଦିନ ହିଁ କଣ୍ଟିନ୍ୟୁ କରୁଛି। କାଲି କ'ଣ ହେଇଛି ନା, ଏତେ ଜୋରସେ ପୁରା ଜ୍ୱର ଉଠେଇଲା, ମାନେ ପୁରା ଜୋରସୋରେ ପୁରା ଜ୍ୱର। ମାନେ ଆକ୍ଚୁଆଲି 2-3 ଦିନ ହେଲା ଜ୍ୱର ଲାଗୁଥିଲା, ବାସ୍ ଅଳ୍ପ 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 ଲାଗୁଥିଲା। ଏମିତି ମେଡ଼ିସିନ ଖାଇ ଠିକ୍ଠାକ୍ କରିଦେଉଥିଲି। ବାସ୍ କାଲି ସେଇଟା ଯେଉଁ CRP ଆଉ ୱିଡାଲ ଟେଷ୍ଟ, ଏ ଦୁଇଟା ଯେଉଁ ଅଛି, ଯେଉଁ ପଜିଟିଭ୍ ଅଛି। ତ ଟାଇଫଏଡ଼୍ ଆଉ ଗୋଟେ CRP, ଏ ଦୁଇଟା ହିଁ ପଜିଟିଭ୍ ବାହାରିଥିଲା। ତ ମାନେ ବହୁତ ଜୋରସେ ପୁରା ମାନେ ଖଟ ଉପରୁ ଉଠିବା ବି ମାନେ ଏଇଭଳିଆ ପୁରା ପରିସ୍ଥିତି ନଥିଲା। ତ ଆଜି ବା ଦେହ ପୁରା ପୁରା ପରଫେକ୍ଟ ହେଇଯାଇଛି, ମାନେ ପୁରା ଠିକ୍ଠାକ୍ ହେଇଯାଇଛି। ଆଉ ଶାନ୍ତନୁ ଭାଇ, କ'ଣ ଖବର? ଆଉ ଆମର ଟିକେ ଆଜି ଟିକେ ବାଗେଇ ଦେବ। ସୋ ଏମିତି କିଛି ଦୁଇ ସାଇଡ଼୍ରୁ ହେଇଛି। ତ ଏମିତି କିଛି ସାଇଡ଼୍ରୁ, ଏକ ସାଇଡ଼୍ରୁ। ତ ଗୋଟେ ଉପରଟା ପୁରାପୁରି ଚୁନା କରିଦେଲି, ମାନେ ପୁରା ଛୋଟ କରିଦେଇଛି। ତ ଆକ୍ଚୁଆଲି ଯେଉଁ ୟୁଟ୍ୟୁବର ଯେଉଁ ଟେକ୍ ବର୍ନର, ତ ତା ଭଳିଆ ହିଁ ପୁରା ରଖିଛି। ଯେଉଁ ଟେକ୍ ବର୍ନର ଯେଉଁ ମୋବାଇଲ ଯେଉଁ ରିଭ୍ୟୁ ଯେଉଁ ବନାଏ, ତ ତାର ବି ଇଏ ବି ଶୋ କରିଦିଏ। ତ ତା ଭଳିଆ ଟିକେ ଚେଷ୍ଟା କରୁଛି କରିବା ପାଇଁ। କ'ଣ ପାଇଁ ନା ଯେଉଁ ଉପରଟା ଲହରୀ ଭଳିଆ ହେଉଥିଲା, ତ ସେଇ ଯେଉଁ କାଟିକି ତାକୁ ଏମିତି ପୁରା କରିଦେଇଛି। I Hope କି ମାନେ ଠିକ୍ଠାକ୍ ଭଲ ଦେଖାଯାଉଥିବ। ଭାଇ, ମୁଁ ଆସୁଛି, ବାଏ। ସୋ ଆସି ସେଠୁ ବାହାରିକି ଆସିକି ଶାନ୍ତନୁ ସାର୍ଙ୍କ ପାଖରେ ଆସି ପହଞ୍ଚିଯାଇଛି ସୋରୁମ୍ରେ। ସାର୍, ଗୁଡ୍ ଇଭିନିଂ। କେମିତି ଅଛ?
ଏକଦମ କଡ଼କ।
ଭାଇ, ବହୁତ ଦିନ ପରେ ଦେଖା, ବହୁତ ଦିନ ପରେ ଦେଖା ହେଇଛି। ଆଉ ଟାଇଫଏଡ଼ ହେଇଯାଇଥିଲା କାଲି, ପୁରା ଉଠି ପାରୁନଥିଲି ଖଟରୁ, ଆଜି ଉଠିକି ଆସିଛି।
ନିୟମିତ କାମ କରିବ ସେମିତି ହବ।
ଆଉ ଦେଖ ରହ, ଅନିରୁଦ୍ଧ କାମରେ।
କ'ଣ ହବ? ତାଙ୍କୁ କିଛି ହବନି।
ଆଉ
ଆମକୁ ତ ଆଜି ପର୍ଯ୍ୟନ୍ତ ଗୋଟେ ଜ୍ୱରଟେ ବି ହେଇନି।
ନାଇଁ, ତମେ ଯେତେବେଳେ ମୋ ସାଙ୍ଗରେ କଲେଜ ଯାଅ, ଯେତେବେଳେ ବାନ୍ତି ଫାନ୍ତି କର, ମୁଁ ସେଟା ଯଦି କହିବି।
ଅଲରେଡି ଏଟା ଆମର ଗ୍ୟାସ୍ ପ୍ରୋବ୍ଲେମ, ବାନ୍ତି କରେ ମୁଁ ଅଟୋମେଟିକ 2 ସେକେଣ୍ଡ ପାଇଁ ଏଟା।
2 ସେକେଣ୍ଡ?
ବାନ୍ତି ସରିଲା ମାନେ ସରିଲା ମୋର।
ଏ ଯୋଉ କହୁଛନ୍ତି ଏ ନାଇଁ, ଟିକେ ନା, ଟିକେ ନା ବାବୁଲା, ଟିକେ ନା, ଗୋଟେ ସେକେଣ୍ଡ ପାଇଁ ଖାଲି ଆସ, ଟିକେ ନା, ଗୋଟେ ସେକେଣ୍ଡ ପାଇଁ ଆସ।
ଜର ଫର। ଆଉ 18 ଥର ଜ୍ୱର ହେଲାଣି।
ନାଇଁ।
18 ଥର ଭାଇ ଜ୍ୱର ହେଲାଣି।
ନାଇଁ, ଗୋଟେ ସିଏ କହିବେ, ତମ ଷ୍ଟାଫ୍ ଲୋକ କହିବେ। ମୋତେ କହୁଛନ୍ତି ଟୋକାମାନଙ୍କୁ କିଛି ହୁଏନି। ମୁଁ କହିଲି ମୋତେ ଏମିତି ଯେଉଁ ଟାଇଫଏଡ଼ ହେଇଯାଇଥିଲା, ସେଇ ଯୋଗୁଁ ମୋର ଟିକେ ଏମିତି ଟିକେ ମୁହଁ ଶୁଖିଯାଇଛି କହିଲି। ମୋତେ ନାଇଁ, ମୋତେ କହୁଛନ୍ତି ଟୋକାମାନଙ୍କୁ କିଛି ହୁଏନି, ମୁଁ କିଛି ହୁଏନି। ମୁଁ କହିଲି ତମର କିଛି ହୁଏନି? ତମର ବାନ୍ତି ଝାଡ଼ା ଫାଡ଼ା ତମର ଅବସ୍ଥା ପୁରା ରୁହେନି ନା? ମୁଁ ମୋତେ ତ କାହିଁ କୋଉଦିନ କେବେ ହେବନି କିଛି।
କୋରୋନାରେ ପଡ଼ିଥିଲା ବା 15 ଦିନ କାଳ।
ହଁ, ନାଇଁ, ଆମକୁ ତ ନାଇଁ, ଆମକୁ ତ ଛିନଛତ୍ର କୋରୋନା ତ ଆମକୁ ତ ମାନେ କୋରୋନା କ'ଣ ଇଏ କ'ଣ କିଏ କ'ଣ କିଛି ଜ୍ୱର ଫର ଥଣ୍ଡା ଫଣ୍ଡା ବି ହେଇନଥିଲା, ତମକୁ ତ କୋରୋନା ହେଇଯାଇଥିଲା।
ମିଛୁଆ ଲୋକ।
ଆକ୍ଚୁଆଲି ଏକ୍ସପୋଜ ହେଇଗଲା ପରେ ମାନେ ସମସ୍ତେ ଏଇଭଳିଆ ହିଁ କୁହନ୍ତି, ଆଉ କିଛି ମାନେ ଅଧିକ କହିବାକୁ ଚେଷ୍ଟା କରନି। ନାଇଁ, ଯୋଉଟା ରିଆଲିଟି। ଫିକ୍ଜାମ୍ କେମିତି ହେଲା ଯୋଉ ଯାଇଥିଲା ଭୁବନେଶ୍ୱର?
ମସ୍ତ ରହିବ।
ମସ୍ତ ରହିବ, ସେ ତ ହବ, ମାନେ ଭାଉଜ ଫାଉଜ ଅଛନ୍ତି ମାନେ ମସ୍ତ ରହିବ ସେଠି।
ଆଉ ବିନା ମାଣ୍ଡୁ।
ତ ତମେ ଭାଇ ବହୁତ ଏକ୍ସପୋଜ ହଲ, ବାଏ। ବହୁତ ହସି ମଜାକ ଚାଲିଗଲା, ମାନେ ବହୁତ ଟାଇମ୍ ଏଠି କଥାବାର୍ତ୍ତା ହେଲୁ। ମାନେ ବହୁତ ଥିଲି ଏଠିକି ପାଖାପାଖି 10-12 ଦିନ ତ ନୁହଁ, ମାସେ ପାଖାପାଖି ହେବ ଆସିନଥିଲି। ବହୁତ ଦିନ ପରେ ଦେଖାହେଲା, ମାନେ ବହୁତ ଟାଇମ୍ କଥା ହେଲୁ, ପାଖାପାଖି ଅଧଘଣ୍ଟା ପରେ। ତ ଏବେ ଯାଉଛୁ ଏ ଅବିନାଶ ମୋର ଆସିଯା। ଯଦି SSC exam କଥା କହିବି ତ ମାନେ ଦରକାରଠୁ ମାନେ ସେ ବହୁତ ବହୁତ ଟାଇମ୍ ନେଇଗଲେ। କ'ଣ ପାଇଁ ନା ମାନେ ପାଖାପାଖି ସେ ଏଣ୍ଟ୍ରି ରଖିଥିଲେ 2:30ରେ ଆଉ ଏକ୍ଜାମ୍ ଥିଲା ଯାଇକି 4ଟାରେ। ତ ସେଇ ଚକ୍କରରେ ମାନେ ଗୋଟେ ସାଙ୍ଗ ପଚାରିଥିଲି, ସେ କହିଲା ଯେ ନାଇଁ, ତୁ 2:30ରେ ଯାଇକି ପହଞ୍ଚିଯା, ମାନେ ଠିକ୍ଠାକ୍ ସବୁ ହେଇଯିବ। ତ ମାନେ ମୁଁ ବହୁତ ବହୁତ ଜଲ୍ଦି ବି ପଳେଇଲି। ତାପରେ ସେଠି ମାନେ ବହୁତ ଟାଇମ୍ ବସିବାକୁ ପଡ଼ିଲା, ପାଖାପାଖି 2:30ରୁ 4ଟା ପର୍ଯ୍ୟନ୍ତ, 2.5 ଘଣ୍ଟା ପାଖାପାଖି।
ତ ସେଇଥିରେ ମାନେ ବହୁତ ଟାଇମ୍ ମୋର ପଳେଇଲା। ସେମିତି ଖାଲି ସାଙ୍ଗେ ସାଙ୍ଗେ ପହଞ୍ଚିଛି, ସେଇ ରୁମ୍ ଭିତରେ ବସି ରହିଛି, ବସି ରହିଛି। କିଛି ବି ଏମିତି ଏସି ଫେସି ବି ନାହିଁ, କିଛି ନାହିଁ। ତାପରେ ପଙ୍ଖା ବି ଚଲାଉଛନ୍ତି, ବହୁତ ଟପ୍ରେ ଅଛି, ବହୁତ ଆସ୍ତେ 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 ବୁଲୁଛି। ମାନେ ଏତେ ଜୋରସେ ଗରମ ଲାଗୁଥିଲା। ଟାଇମ୍ ରଖିଛନ୍ତି ତତେ କ'ଣ ପାଇଁ ନା ଯେଉଁମାନେ ଦୂରରୁ ଆସୁଥିବେ, ତ ସେମାନେ ଠିକ୍ ଠାକ୍ ଟାଇମ୍ରେ ଆସିକି ପହଞ୍ଚିବା ପାଇଁ, ମାନେ ଠିକ୍ ଟାଇମ୍ରେ ବାହାରି ଯିବା ପାଇଁ। ତ ସେ ଯେଉଁ ସାଙ୍ଗଟା ବି କହିଲା, ଡକୁମେଣ୍ଟ ଯେଉଁ ଦେଖିବେ, ଭେରିଫିକେସନ୍ ଫେରିଫିକେସନ୍ ଯେଉଁ କରିବେ। 1:30 କରୁଛି ଯେ ଆସିକି ଘରେ ପହଞ୍ଚିଲି ପାଖାପାଖି 7ଟା, 7:30 ପରେ ଆସିକି ଯାଇ ପହଞ୍ଚିଲି। ମାନେ ଏତେ ଟାଇମ୍ ଲାଗିଗଲା। ସୋ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ତ ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। Do subscribe and hit the like button, follow me Instagram, ID on the screen. So guys, good bye and Jay Jagannath. So please ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଭଲ ପାଇବା ଟିକେ ଦେଖେଇଦେବେ। ଏବେ ମାନେ ବହୁତ ମାନେ ପାଖାପାଖି ହେଇଗଲାଣି 1K subscriber ପାଇଁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ
On we'll go.